ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦା ଆନିକଟଠାରେ ସତର୍କ ସଂକେତ କଲା ପାର। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଆଶଙ୍କା। କଚାଡ଼ି ମାରିଲା ହାତୀ, ତାତିଲେ ଲୋକେ। ଢେଙ୍କାନାଳ ହିନ୍ଦୋଳ 7 ମାଇଲ ଛକରେ ମୃତଦେହ ରଖି ରାସ୍ତା ରୋକ କଲେ ଗ୍ରାମବାସୀ। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଗାଁର 3 ଜଣଙ୍କୁ ଆକ୍ରମଣ କରିଥିଲା ହାତୀ। ଆକ୍ରମଣରେ ଗାଁର 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁନ୍ଦରଗଡ଼ କୋଇଡ଼ାରେ ନଗଡ଼ା ଚିତ୍ର। ଅପପୁଷ୍ଟିର ଆଁ ଭିତରେ କୋଇଡ଼ା ବ୍ଲକ। ଗାଁ ଗାଁରେ କୁପୋଷଣର ଶିକାର ହୋଇଛନ୍ତି ଶିଶୁ। ଅଙ୍ଗନବାଡ଼ିରୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଭାରତ ଉପରେ ଆମେରିକା 25% ଟ୍ରେଡ୍ ଟାରିଫ ଘୋଷଣା କରିବା ପରେ ଭାରତର ପ୍ରତିକ୍ରିୟା। ନୂଆଦିଲ୍ଲୀ କହିଲା, ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ସମସ୍ତ ପଦକ୍ଷେପ। ଶୁଳ୍କ ଲଗାଇବାକୁ ଏକ୍ସ ଜରିଆରେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 1ରୁ ଲାଗୁ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ରାସ୍ତାରେ ବଡ଼ ବଡ଼ ପଥର। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲରେ ହେବ ସିରିଜ୍ର ଅନ୍ତିମ ମୁକାବିଲା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ଅଛି ଇଂଲିଶ ଟିମ୍। ଭାରତ ପାଇଁ ସିରିଜ୍ ବରାବର କରିବାର ସୁଯୋଗ।